ଓମ୍ ଶାନ୍ତି। 10/1/2020। ମଧୁର ସନ୍ତାନଗଣ, ମୁଖ୍ୟତଃ ଦୁଇଟି କଥା ସମସ୍ତଙ୍କୁ ବୁଝାଇବାକୁ ହେବ। ଗୋଟିଏ ହେଲା ବାବାଙ୍କୁ ମନେ ପକାଅ, ଦ୍ୱିତୀୟରେ 84 ଜନ୍ମର ଚକ୍ରକୁ ଜାଣ, ତେବେ ସବୁ ପ୍ରଶ୍ନ ସମାପ୍ତ ହୋଇଯିବ। ପ୍ରଶ୍ନ ଅଛି, ବାବାଙ୍କ ମହିମାରେ କେଉଁ ଶବ୍ଦ ଆସୁଛି ଯାହା ଶ୍ରୀକୃଷ୍ଣଙ୍କ ମହିମାରେ ଆସୁନାହିଁ? ଉତ୍ତର, ବୃକ୍ଷପତି ଏକମାତ୍ର ବାବା ହିଁ ଅଟନ୍ତି। ଶ୍ରୀକୃଷ୍ଣଙ୍କୁ ବୃକ୍ଷପତି କୁହାଯିବ ନାହିଁ। ପିତାଙ୍କର ପିତା ଅଥବା ପିତାଙ୍କର ପତି ଏକମାତ୍ର ନିରାକାରଙ୍କୁ ହିଁ କୁହାଯାଉଛି, ଶ୍ରୀକୃଷ୍ଣଙ୍କୁ ନୁହେଁ। ତେଣୁ ଉଭୟଙ୍କର ମହିମା ଅଲଗା ଅଲଗା ବୋଲି ସ୍ପଷ୍ଟ କରାଅ। ଦ୍ୱିତୀୟ ପ୍ରଶ୍ନ, ତୁମମାନଙ୍କ ପ୍ରତ୍ୟେକ ଗ୍ରାମରେ କେଉଁ ଡେଙ୍ଗରା ପିଟିବାକୁ ହେବ? ଉତ୍ତର, ସବୁ ଗାଁରେ ଡେଙ୍ଗୁରା ପିଟି ଦିଅ ଯେ ମନୁଷ୍ୟରୁ ଦେବତା, ନର୍କବାସୀରୁ ସ୍ୱର୍ଗବାସୀ କିପରି ହୋଇପାରିବ ଏଠାରେ ଆସି ବୁଝ। ସୃଷ୍ଟିର ସ୍ଥାପନା, ବିନାଶ ଏବଂ ପାଳନା କିପରି ହେଉଛି ତାହା ମଧ୍ୟ ଆସି ବୁଝ। ଓମ୍ ଶାନ୍ତି। ଏବେ ତୁମକୁ ତ ଜ୍ଞାନ ମିଳିଛି, ଅନ୍ୟ ମନୁଷ୍ୟମାନଙ୍କର ଏହି ଜ୍ଞାନ ନାହିଁ। ତୁମକୁ ମଧ୍ୟ ଏବେ ହିଁ ମିଳୁଛି, ପୁଣି କେବେ ମିଳିବ ନାହିଁ। ଗୀତାର ଭଗବାନଙ୍କର ଜ୍ଞାନ ପୁରୁଷୋତ୍ତମ ହେବା ପାଇଁ ମିଳୁଛି। ଏମିତି ବୁଝୁଛ, ଏତିକି ବୁଝୁଛନ୍ତି, କିନ୍ତୁ କେବେ ମିଳୁଛି, କିପରି ମିଳୁଛି ଏକଥା ଭୁଲି ଯାଇଛନ୍ତି। ଗୀତା ହିଁ ହେଉଛି ଧର୍ମ ସ୍ଥାପନାର ଶାସ୍ତ୍ର, ଆଉ କୌଣସି ଶାସ୍ତ୍ର ଧର୍ମ ସ୍ଥାପନା ନିମନ୍ତେ ନୁହେଁ। ଶାସ୍ତ୍ର ଅକ୍ଷର ମଧ୍ୟ ଭାରତରେ ହିଁ ବ୍ୟବହାର ହେଉଛି। ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି, ବାକି ଅନ୍ୟ ସବୁ ଧର୍ମ ତ ପଛରେ ଆସିବ, ତାକୁ ଶିରୋମଣି କୁହାଯିବ ନାହିଁ। ପିଲାମାନେ ଜାଣିଛନ୍ତି ବୃକ୍ଷପତି ହେଉଛନ୍ତି ଏକମାତ୍ର ବାବା। ସେ ଆମର ପିତା ଅଟନ୍ତି, ପତି ଅଟନ୍ତି ଏବଂ ସମସ୍ତଙ୍କର ପିତା ମଧ୍ୟ ଅଟନ୍ତି। ତାଙ୍କୁ ପତିମାନଙ୍କର ପତି, ପରମ ପତି, ପିତାମାନଙ୍କର ପିତା, ପରମ ପିତା କୁହାଯାଉଛି। ଏହି ମହିମା ଏକ ନିରାକାରଙ୍କର ଗାୟନ କରାଯାଇଛି। କୃଷ୍ଣଙ୍କର ଏବଂ ନିରାକାର ବାବାଙ୍କର ମହିମା ତୁଳନା କରାଯାଉଛି। ଶ୍ରୀକୃଷ୍ଣ ତ ହେଉଛନ୍ତି ନୂଆ ଦୁନିଆର ରାଜକୁମାର, ସେ ପୁଣି ପୁରୁଣା ଦୁନିଆର ସଙ୍ଗମ ଯୁଗରେ ରାଜଯୋଗ କିପରି ଶିଖାଇବେ? ଏବେ ପିଲାମାନେ ଜାଣୁଛନ୍ତି ଆମକୁ ଭଗବାନ ପଢ଼ାଉଛନ୍ତି। ତୁମେ ପାଠ ପଢ଼ି ଏହିଭଳି ଦେବୀ ଦେବତା ହେଉଛ, ପରେ ପୁଣି ଏହି ଜ୍ଞାନ ରହିବ ନାହିଁ, ପ୍ରାୟ ଲୋପ ହୋଇଯିବ। ବାକି ଅଟାରେ ଲୁଣ ଅର୍ଥାତ୍ କେବଳ ଚିତ୍ର ହିଁ ରହିଯାଉଛି। ବାସ୍ତବରେ କାହାର ଚିତ୍ର ଯଥାର୍ଥ ରୂପେ ନାହିଁ। ପ୍ରଥମେ ବାବାଙ୍କର ପରିଚୟ ମିଳିଗଲେ ତୁମେ କହିବ ଏହି ଚିତ୍ର ଦ୍ୱାରା ଭଗବାନ ବୁଝାଉଛନ୍ତି। ଭଗବାନ ତ ସ୍ୱତଃ ହିଁ ବୁଝାଇବେ, ତୁମେ ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ। ପ୍ରଥମେ ବାବାଙ୍କୁ ତ ଜାଣ, ବାବା ଆତ୍ମାମାନଙ୍କୁ କହୁଛନ୍ତି ମୋତେ ମନେ ପକାଅ। ବାସ୍ ଦୁଇଟି କଥା ପକ୍କା କରିଦିଅ। ବାବା କହୁଛନ୍ତି ମୋତେ ୟାଦ କର ଏବଂ 84 ଜନ୍ମର ଚକ୍ରକୁ ମନେ ପକାଅ। ବାସ୍ ଏହି ଦୁଇଟି କଥା ପକ୍କା କର। ଏହି ଦୁଇଟି ମୁଖ୍ୟ କଥା ହିଁ ବୁଝାଇବାକୁ ହେବ। ବାବା କହୁଛନ୍ତି ତୁମେ ନିଜର ଜନ୍ମକୁ ଜାଣିନାହଁ, ବ୍ରାହ୍ମଣ ସନ୍ତାନମାନଙ୍କୁ ହିଁ କହୁଛନ୍ତି, ଆଉ ତ କେହି ବୁଝିପାରିବେ ନାହିଁ। ବାବାଙ୍କ ଦ୍ୱାରା ହିଁ ବିଷ୍ଣୁପୁରୀର ମାଲିକ ହୋଇପାରିବ। ଏବେ ଭିଡ଼ ଅଛି, ତେଣୁ ସେଣ୍ଟରକୁ ଆସ। ଠିକଣା ତ ଲେଖାଯାଇଛି ନା, ବାକି ଏହିପରି ଯଦି କହିଦେଲ ଏହା ସ୍ୱର୍ଗ ଏହା ନର୍କ, ଏଥିରୁ ମନୁଷ୍ୟ କ'ଣ ବୁଝିବେ? ତାଙ୍କର ସମୟ ନଷ୍ଟ ହୋଇଯାଏ। ଏପରି ତ ଚିହ୍ନି ହେବ ନାହିଁ ଯେ ଇଏ ବଡ଼ ଲୋକ, ସାହୁକାର ଅଥବା ଗରିବ ଅଟନ୍ତି। ଆଜିକାଲି ଏପରି ପୋଷାକ ଆଦି ପିନ୍ଧୁଛନ୍ତି ଯେ କେହି ମଧ୍ୟ ବୁଝିପାରିବେ ନାହିଁ। ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ସ୍ୱର୍ଗର ସ୍ଥାପନାକାରୀ ଅଟନ୍ତି। ଏବେ ଏହିପରି ହେବାକୁ ପଡ଼ିବ। ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ବାବା କହୁଛନ୍ତି ମୁଁ ହେଉଛି ସର୍ବୋଚ୍ଚ, ମୋତେ ୟାଦ କର। ବାବାଙ୍କ ଦ୍ୱାରା ହିଁ ବିଷ୍ଣୁପୁରୀର ମାଲିକ ହୋଇପାରିବ। ଏବେ ଭିଡ଼ ଅଛି, ତେଣୁ ସେଣ୍ଟରକୁ ଆସ, ଠିକଣା ତ ଲେଖାଯାଇଛି ନା। ବାକି ଏହିପରି ଯଦି କହିଦେଲ ସ୍ୱର୍ଗ ବା ନର୍କ, ସେଥିରୁ ମନୁଷ୍ୟ କ'ଣ ବୁଝିବେ? ବାବା ବୁଝାଉଛନ୍ତି ମାଳା ତ ବହୁତ ଲମ୍ବା ହୋଇଥାଏ, ହଜାର ହଜାର ସଂଖ୍ୟାରେ, ଯାହାକୁ କିଏ କେଉଁଠୁ କିଏ କେଉଁଠୁ ଟାଣିଥାନ୍ତି। କିଛି ତ ଥିବ ନା ଯାହାଫଳରେ ଏହା ବଡ଼ ମାଳା କରିଛନ୍ତି। ମୁଖ ଦ୍ୱାରା ରାମ ରାମ କହିଥାନ୍ତି, ଏକଥା ମଧ୍ୟ ପଚାରିବା ଦରକାର କି ରାମ ରାମ କହି କାହାକୁ ୟାଦ କରୁଛନ୍ତି। ତୁମେ କୌଣସି ସତସଙ୍ଗ ଆଦିକୁ ଯାଇ ସେମାନଙ୍କ ଗହଣରେ ମଧ୍ୟ ବସିପାରିବ। ହନୁମାନଙ୍କର ଉଦାହରଣ ମଧ୍ୟ ରହିଛି ନା, ଯେଉଁଠି ସତସଙ୍ଗ ହୋଇଥାଏ ସେଠାରେ ଜୋତା ରଖିବା ସ୍ଥାନରେ ଯାଇ ବସୁଥିଲେ। ତୁମେ ମଧ୍ୟ ସୁଯୋଗ ନେବା ଉଚିତ। ତୁମେ ବହୁତ ସେବା କରିପାରିବ। ସେବାରେ ସଫଳତା ସେତେବେଳେ ମିଳିବ ଯେବେ ଜ୍ଞାନର ବିଷୟବସ୍ତୁ ବୁଦ୍ଧିରେ ରହିଥିବ, ଜ୍ଞାନରେ ମସ୍ତ ହୋଇଥିବେ। ସେବାର ଅନେକ ଯୁକ୍ତି ରହିଛି। ରାମାୟଣ ଭାଗବତ ଆଦିର ବହୁତ କଥା ଅଛି ଯାହା ଉପରେ ତୁମେ ଦୃଷ୍ଟି ଦେଇପାରିବ। କେବଳ ଅନ୍ଧଶ୍ରଦ୍ଧାରେ ବସି ସତସଙ୍ଗ କରିବା ଅନୁଚିତ। କୁହ, ଆମେ ତ ଆପଣଙ୍କର କଲ୍ୟାଣ କରିବାକୁ ଚାହୁଁଛୁ। ଭକ୍ତି ବିଲକୁଲ ଅଲଗା ଏବଂ ଏହି ଜ୍ଞାନ ମଧ୍ୟ ଅଲଗା। ଜ୍ଞାନ ତ ଏକମାତ୍ର ଜ୍ଞାନେଶ୍ୱର ବାବା ହିଁ ଦେଉଛନ୍ତି। ସେବା ତ ବହୁତ ରହିଛି, କେବଳ ଏହି କଥା କୁହ ଯେ ସର୍ବୋଚ୍ଚ କିଏ? ସର୍ବୋଚ୍ଚ ଏକ ଭଗବାନ ହିଁ ଅଟନ୍ତି। ସମ୍ପତ୍ତି ମଧ୍ୟ ତାଙ୍କଠାରୁ ମିଳିଥାଏ। ବାକି ସମସ୍ତେ ହେଲେ ରଚନା। ପିଲାମାନଙ୍କର ସେବାର ସଉକ ରହିବା ଦରକାର। ତୁମକୁ ରାଜତ୍ୱ କରିବାକୁ ହେଲେ ପ୍ରଜା ମଧ୍ୟ ତିଆରି କରିବାକୁ ହେବ। ଏହି ମହାମନ୍ତ୍ର କିଛି କମ୍ ନୁହେଁ। ବାବାଙ୍କୁ ୟାଦ କର, ତେବେ ଅନ୍ତମତି ସ୍ୱଗତି ଅର୍ଥାତ୍ ଅନ୍ତିମ ସ୍ମୃତି ଅନୁସାରେ ପୁନର୍ଜନ୍ମ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବା ତୁମକୁ ଯେଉଁ ବଶୀକରଣ ମନ୍ତ୍ର ଦେଇଛନ୍ତି ତାକୁ ସମସ୍ତଙ୍କୁ ମନେ ପକାଇ ଦେବାକୁ ହେବ। ସେବା କରିବାର ଭିନ୍ନ ଭିନ୍ନ ଉପାୟ ରଚିବାକୁ ହେବ। ଭିଡ଼ ଭିତରେ ଜ୍ଞାନ ବୁଝାଇ ନିଜର ସମୟ ବର୍ବାଦ କରିବା ଅନୁଚିତ। 2 ନମ୍ବର, ଜ୍ଞାନର ପଏଣ୍ଟ ଗୁଡ଼ିକୁ ବୁଦ୍ଧିରେ ରଖି ଜ୍ଞାନର ମସ୍ତିରେ ଅର୍ଥାତ୍ ନିଶାରେ ରହିବାକୁ ହେବ। ହନୁମାନଙ୍କ ପରି ସତସଙ୍ଗ ଗୁଡ଼ିକରେ ଯାଇ ବସିବାକୁ ପଡ଼ିବ ଏବଂ ସେମାନଙ୍କର ସେବା କରିବାକୁ ହେବ। ଖୁସିରେ ରହିବା ପାଇଁ ଦିନସାରା ସେବା କରିବାକୁ ହେବ। ବରଦାନ, ଶ୍ରେଷ୍ଠ ସଂକଳ୍ପର ସହଯୋଗ ଦ୍ୱାରା ସମସ୍ତଙ୍କ ଭିତରେ ଶକ୍ତି ଭରୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ବିସ୍ତାର, ସଦାକାଳ ପାଇଁ ଶକ୍ତିଶାଳୀ ଭବର ବରଦାନ ପ୍ରାପ୍ତ କରି ସର୍ବ ଆତ୍ମାଙ୍କ ମଧ୍ୟରେ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ବଳ ଭରିବାର ସେବା କର। ଯେପରି ଆଜିକାଲି ସୂର୍ଯ୍ୟର ଶକ୍ତିକୁ ଜମା କରି ଅନେକ ପ୍ରକାର କାର୍ଯ୍ୟ ସାଧନ କରୁଛନ୍ତି, ସେହିପରି ତୁମର ଶ୍ରେଷ୍ଠ ସଂକଳ୍ପର ଶକ୍ତି ଏତେ ମାତ୍ରାରେ ଜମା ରହୁ ଯାହାକି ତୁମେ ଅନ୍ୟମାନଙ୍କର ସଂକଳ୍ପରେ ମଧ୍ୟ ବଳ ଭରିପାରିବ। ଏହିଭଳି ସଂକଳ୍ପ ଇଞ୍ଜେକ୍ସନ୍ ଭଳି କାର୍ଯ୍ୟ କରିଥାଏ। ଏହା ଦ୍ୱାରା ଆନ୍ତରିକ ଭାବନାରେ ଶକ୍ତି ଆସିଯାଏ। ତେଣୁ ବର୍ତ୍ତମାନ ସମୟରେ ନିଜର ଶ୍ରେଷ୍ଠ ଭାବନା ବା ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ପରିବର୍ତ୍ତନ କରିବାର ସେବାର ଆବଶ୍ୟକତା ରହିଛି। ସ୍ଲୋଗାନ, ମାଷ୍ଟର ଦୁଃଖହର୍ତ୍ତା ହୋଇ ଦୁଃଖର ଅନୁଭବକୁ ମଧ୍ୟ ଆତ୍ମିକ ସୁଖରେ ପରିବର୍ତ୍ତନ କରିବା ହିଁ ତୁମମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ ଅଟେ। ଅବ୍ୟକ୍ତ ସ୍ଥିତିର ଅନୁଭୂତି କରିବା ପାଇଁ ବିଶେଷ କାର୍ଯ୍ୟକ୍ରମ। ମୁଁ ବ୍ରାହ୍ମଣ ତଥା ଫରିସ୍ତା ଅଟେ। ଏହିଭଳି ମିଳିତ ରୂପର ଅନୁଭୂତି ବିଶ୍ୱ ସମ୍ମୁଖରେ ତୁମମାନଙ୍କ ସାକ୍ଷାତକାର ମୂର୍ତ୍ତି ରୂପରେ ପରିଚିତ କରାଇବ। ବ୍ରାହ୍ମଣ ତଥା ଫରିସ୍ତା ଏହି ସ୍ମୃତି ଦ୍ୱାରା ଚାଲିବା ବୁଲିବା ସମୟରେ ନିଜକୁ ବ୍ୟକ୍ତ ଶରୀରରେ ବ୍ୟକ୍ତ ଦେଶରେ ଅଭିନୟ କରୁଥିଲେ ମଧ୍ୟ ବ୍ରହ୍ମା ବାବାଙ୍କର ସାଥୀ ଅବ୍ୟକ୍ତ ବତନ ନିବାସୀ ଫରିସ୍ତା ଅବ୍ୟକ୍ତ ରୂପଧାରୀ ଅନୁଭବ କରିପାରିବ।